କନକା କ୍ଲଷ୍ଟର ତରଫରୁ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଛି। ଶିଶୁମାନଙ୍କ ପ୍ରତିଭାର ବିକାଶରେ ଶିକ୍ଷା, ସମାଜର ବିକାଶ। ଶିଶୁମାନଙ୍କ ଅନ୍ତର୍ନିହିତ ଗୁଣାବଳୀ, ପ୍ରତିଭାର ବିକାଶ ହେଲେ ହିଁ ପ୍ରକୃତ ପକ୍ଷେ ଶିକ୍ଷା, ସମାଜ, ସଂସ୍କୃତିର ବିକାଶ ସମ୍ଭବ ହୋଇପାରିବ। ଏ ପ୍ରକାର ଲକ୍ଷ୍ୟ ଆଭିମୁଖ୍ୟ ନେଇ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ କନକା କ୍ଲଷ୍ଟର ତରଫରୁ ଆଜି ଆଶ୍ରମ ବିଦ୍ୟାଳୟ ଗୁଆରିଆ ପାଟଠାରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଆନୁଷ୍ଠାନିକ ରୀତିରେ ଅନୁଷ୍ଠିତ ହୋଇଥିଲା। ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଡକ୍ଟର ଦ୍ୱାରିକାନାଥ ମହାରଣା ପ୍ରାକ୍ ସୂଚନା ପ୍ରଦାନ କରିବା ସହିତ ଅତିଥିମାନେ ମଞ୍ଚାସୀନ ହୋଇଥିଲେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପରେ ବରିଷ୍ଠ ଶିକ୍ଷକ ଦେବରାଜ ଗୌଡ଼ ଭକ୍ତି ରସାତ୍ମକ ଭଜନ ପରିବେଷଣ କରିଥିଲେ। ଅନୁଷ୍ଠାନର ଛାତ୍ରୀମାନେ ସାମୂହିକ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ଆୟୋଜିତ ଉତ୍ସବରେ ଅନୁଷ୍ଠାନର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ରେଣୁକା ବେହେରା ସେ ସଭାପତିତ୍ୱ କରିଥିବା ବେଳେ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ସମଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ବେହେରା ମୁଖ୍ୟ ଅତିଥି, ଯୁବ ସମାଜସେବୀ ମନୋଜ କୁମାର ଗୌଡ଼ ସ୍ୱତନ୍ତ୍ର ଅତିଥି, ସାକେରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରିକୃଷ୍ଣ ବେହେରା, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ସମଲର ଶିକ୍ଷକ ତ୍ରିନାଥ ସ୍ୱାଇଁ, ପାଳଧୁଆପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବରାଜ ଜାନି ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ଶିଶୁଙ୍କ ସୃଜନଶୀଳତା, ସାମାଜିକ ସମ୍ପୃକ୍ତି, ନୈତିକତା, ଚିତ୍ର, ଗଳ୍ପ କଥନ, ପ୍ରବନ୍ଧ ଲିଖନ, ବକ୍ତୃତା, ତର୍କ, ସାଂସ୍କୃତିକ କାର୍ଯ୍ୟକ୍ରମ ଆଦିରେ ଅଂଶଗ୍ରହଣ, ତା ଫଳରେ ଲୁକାୟିତ ପ୍ରତିଭାର ପରିପ୍ରକାଶ ସହଜ ସାଧ୍ୟ ହେବା, ଭୟଶୂନ୍ୟ ହୋଇ କାର୍ଯ୍ୟ କରିବା ଆଦି ବହୁବିଧ ଦିଗ ଉପରେ ସାରସ୍ୱତ ଆଲୋଚନା କରିଥିଲେ। କ୍ଲଷ୍ଟର ଅଧୀନସ୍ଥ 14 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀ ତର୍କ, ସଙ୍ଗୀତ, ବକ୍ତୃତା, ଚିତ୍ରାଙ୍କନ, ଗଳ୍ପକଥନ, ଶ୍ରୁତିଲିଖନ, ପିଏମ୍ ପୋଷଣ, ଶିଳ୍ପକଳା, ସାଂସ୍କୃତିକ ନୃତ୍ୟ ଆଦି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କୃତି ପ୍ରତିଯୋଗୀଙ୍କୁ ଉତ୍ସବରେ ଅତିଥିମାନେ ସିଲ୍, ମାନପତ୍ର ସହିତ ପୁରସ୍କୃତ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଶିକ୍ଷକ ରମେଶ ଚନ୍ଦ୍ର ସାହୁ, ବିଦ୍ୟାଧର ଜାଲି, ସନ୍ତୋଷ କୁମାର ବାରିକ, ଏକାଦଶୀ ବେହେରା, ସୁକାନ୍ତ ଦାସ, ଉଦୟ ଜାନି, ପ୍ରଫୁଲ୍ଲ ଶବର, କମଲଜିତ ତ୍ରିପାଠୀ, ସୁନୀଲ କୁମାର ବାଡ଼ତ୍ୟା, ଆଶିଷ ରଞ୍ଜନ ପାଢ଼ୀ, ଦୀପକ କୁମାର ସେଠୀ, ପ୍ରିୟରଞ୍ଜନ ସାମଲ, ଶିକ୍ଷୟିତ୍ରୀ ତପସ୍ୱିନୀ ଜାନି, ଲକ୍ଷ୍ମୀପ୍ରିୟା ପ୍ରଧାନ, ଲଳିତା ଶବର, ଉର୍ମିଳା ସ୍ୱାଇଁ, ପ୍ରତିମା ବେହେରା, ଅନିତା ବାରିକ, ସୋନାଲି ପାହାନ୍ତା ସିଂ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, News Gallery TV.